ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗତ ଗୁରୁବାର ପାଳିତ ହୋଇଥିଲା ପବିତ୍ର ବ୍ରତ ସୁଦଶା ବ୍ରତ। ଏହି ସୁଦଶା ବ୍ରତ ତିଥିଟି କେବଳ ପୁରୁଣା ବ୍ରତଧାରୀ ମହିଳାମାନଙ୍କ ପାଇଁ ହୋଇଥିଲା। ଏହି ତିଥିରେ ନୂଆ ବ୍ରତଧାରୀମାନେ ବ୍ରତ କରିବା ନିଷେଧ ଥିଲା। ତେବେ ଆସନ୍ତୁ ଦେଖିବା ମୁଁ କିପରି ସୁଦଶା ବ୍ରତ ପାଳନ କରିଥିଲି। ସର୍ବପ୍ରଥମେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସ୍ଥାପନା କରିବା ପାଇଁ ଅରୁଆ ଚାଉଳ ବଟି ତାଙ୍କ ପ୍ରିୟ 16 କୋଠି ପଦ୍ମଫୁଲ ଝୋଟି ତିଆରି କଲି। ରାତିରୁ ଅରୁଆ ଚାଉଳକୁ ବତୁରେଇ ରଖିଥିଲି। ସକାଳ 4ଟାରୁ ଉଠି ଗାଧୋଇଲା ପରେ ଅରୁଆ ଚାଉଳକୁ ବାଟି ପ୍ରଥମେ ଘର ଏବଂ ବାହାରେ ଝୋଟି କରିଦେଇଥିଲି। ଝୋଟିରେ ପଦ୍ମଫୁଲ, ଲକ୍ଷ୍ମୀପାଦ ତିଆରି କରିଥିଲି। ଏହାପରେ ମାଆଙ୍କ ସ୍ଥାପନା ପାଇଁ ଗୋଟେ ନାଲି ଛିଟ କପଡ଼ା ସହ ତାଙ୍କ ବେଦୀ ପ୍ରସ୍ତୁତ କଲି। ମାଆଙ୍କୁ ଗଙ୍ଗାଜଳ ପଞ୍ଚାମୃତରେ ଗାଧୋଇବା ପରେ ମାଆଙ୍କୁ ସ୍ଥାପନା କଲି। ମାଆଙ୍କୁ ସିନ୍ଦୁର ଚନ୍ଦନ ଲଗାଇଲି। ଏହାପରେ ମାଆଙ୍କୁ ଫୁଲ, ଦୁବ, ବରକୋଳି ପତ୍ର, କ୍ଷୀର, ଅରୁଆ ଚାଉଳ ଦେଇ ବନ୍ଦନା କଲି। ଆପଣ ଚାହିଁଲେ ମାଆଙ୍କର ପ୍ରିୟ ଫୁଲ ପଦ୍ମଫୁଲ ମଧ୍ୟ ଦେଇପାରିବେ। ଏହି ପୂଜାରେ ବ୍ରତ ପେଢ଼ି, ଗୁଆ ଖଟୁଲିରେ ଥୋଇ ପୂଜା କରିବା ଉଚିତ, କିନ୍ତୁ ମୁଁ ବାହାରେ ରହୁଛି, ତେଣୁ ମୁଁ କେବଳ ମୂର୍ତ୍ତି ସହ ପୂଜା କରୁଛି। ଆପଣମାନେ ଯଥାସମ୍ଭବ ଆପଣ ଖଟୁଲି ସହ ଗୁଆ, ବ୍ରତପେଢ଼ି ସହ 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10 ପୁରଦିଆ ମଣ୍ଡା, ବରକୋଳି ପତ୍ର, ଦୁବ, ଅଁଳା ପତ୍ର ସହ ପୂଜା କରିବାକୁ ଚେଷ୍ଟା କରିବେ। ଏହାପରେ ବ୍ରତକୁ ହଳଦୀ ପାଣିରେ ଧୋଇ ମାଆଙ୍କ ପାଖରେ ରଖିଲି। ମାଆଙ୍କ ପାଖରେ ଦୀପ ଧୂପ ଲଗାଇ ପୂଜା କଲି। ଏହାପରେ ମାଆଙ୍କ ପାଇଁ ପ୍ରସ୍ତୁତ କରିଥିବା ପିଠା ଏବଂ କ୍ଷୀରି ସହ ଫଳର ଭୋଗ ଲଗାଇଲି। ତାପରେ ମାଆଙ୍କୁ ଧ୍ୟାନ ଲଗାଇ ସୁଦଶା ବ୍ରତର ପାଠ କଲି। ପାଠ କଲା ପରେ ମାଆଙ୍କ ଆଗରେ କର୍ପୂର ଜଳାଇ ଆଳତି କଲି। ଏହାପରେ ମାଆଙ୍କ ପାଖରେ, ମୋ ମନ୍ଦିରରେ ଏବଂ ପ୍ରତ୍ୟେକ ଘରେ ଝୁଣା ଧୂପ ବୁଲାଇଲି। ତାପରେ ପୂଜା ହୋଇଥିବା ନୂଆ ବ୍ରତକୁ ଆଣି ମାଆଙ୍କର 10ଟି ନାମ ନେଇ ବ୍ରତରେ 10ଟି ଗଣ୍ଠି ପକାଇଲି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ମା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ମା କମଳା, ଷଷ୍ଠ ଗଣ୍ଠିର ନାମ ମା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ମା ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ ଏବଂ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀଙ୍କ ନାମ ନେଇ ବ୍ରତରେ ଗଣ୍ଠି ପକାଇଲି। ଏହାପରେ ଡାହାଣ ହାତର ବାହୁରେ ପିନ୍ଧିନେଲି। ତାପରେ ଶଙ୍ଖ ଫୁଙ୍କି ହୁଳହୁଳି ଦେଇ ମାଆଙ୍କ ଆଶୀର୍ବାଦ ନେଇ ପୂଜାକୁ ସମାପ୍ତ କଲି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।